ଶକ୍ତି ଏକ ବିପ୍ଳବ। ସ୍ବାବଲମ୍ବୀ ଓ ସ୍ଵାଭିମାନୀ ହୋଇଛନ୍ତି ମହିଳା। ବହୁଗୁଣିତ ହୋଇଛି ସେମାନଙ୍କ ଆତ୍ମବିଶ୍ୱାସ। ବ୍ୟବସାୟ ହେଉ ଅବା ରାଜନୀତି, ସବୁ କ୍ଷେତ୍ରରେ ଆଗୁଆ ଅଛନ୍ତି ରାଜ୍ୟର ନାରୀ ସମାଜ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣ ଅଭିଯାନ ବିଶ୍ୱ ପାଇଁ ଏକ ବଳିଷ୍ଠ ଉଦାହରଣ।
ମୁଁ ମିଶନ ଶକ୍ତି ବିଭାଗ ତରଫରୁ ଗୋଟେ ଛୋଟ ପ୍ରେଜେଣ୍ଟେସନ୍ ଆପଣମାନଙ୍କୁ ଦେବା ପାଇଁ ଆସିଛି। ମୁଁ ଆଗରୁ କହି ରଖେ, ମିଶନ ଶକ୍ତି କେଉଁ ଯୋଜନା ନୁହେଁ, ଏଇଟା ଗୋଟେ ସ୍କିମ୍ ନୁହେଁ, ୟାର କୌଣସି ଟାର୍ଗେଟ୍ ନାହିଁ, ୟାର କୌଣସି ଏମିତି ନିୟମାବଳୀ ନାହିଁ କି ଆପଣ ଏଇଟା କରିବେ ଆଉ ଏତିକି ଟାର୍ଗେଟ୍ ଗୋଟେ ବର୍ଷ ଭିତରେ ସାରିବେ। ମିଶନ ଶକ୍ତି ହେଉଛି ଗୋଟେ ଅଭିଯାନ, ମିଶନ ଶକ୍ତି ହେଉଛି ଗୋଟେ ବିପ୍ଳବ, ମିଶନ ଶକ୍ତି ହେଉଛି ଗୋଟେ ଆସ୍ଥା, ଆକାଂକ୍ଷା ଲକ୍ଷେ ଲକ୍ଷେ ମହିଳାଙ୍କର, ଯେଉଁମାନେ ଗାଁରେ ଅଛନ୍ତି, ସହରରେ ଅଛନ୍ତି, ୱାର୍ଡ଼ରେ ଅଛନ୍ତି। ଆଉ ସେଇ ଆସ୍ଥା ଆକାଂକ୍ଷା ପୂରଣ କରିବା ପାଇଁ ଆମେ ସମସ୍ତେ ସହଭାଗିତାରେ କାମ କରିବୁ। ମୁଁ ଏଠି ଦେଖୁଛି 50ରୁ 70% ମହିଳାମାନେ ନିର୍ବାଚିତ ହେଇକି ଆସିଛନ୍ତି। ସେଇଟା ନିଶ୍ଚୟ ଆମ ରାଜ୍ୟ ପାଇଁ ବହୁତ ଗୌରବର କଥା। ପ୍ରଥମେ ଆମେ ଆରମ୍ଭ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ କଥନ ମୁଁ ଦେଖେଇଛି। ଆଉ ଏଇଟା ଆମ ପାଇଁ, ମିଶନ ଶକ୍ତିରେ ଆମ ପାଇଁ ଗୋଟେ ମାର୍ଗଦର୍ଶିକା। ସାର୍ କହିଛନ୍ତି, କୌଣସି ପରିବାର, ସମାଜ, ରାଜ୍ୟ ଅଥବା ରାଷ୍ଟ୍ର ମହିଳାମାନଙ୍କ ସଶକ୍ତିକରଣ ବିନା ଆଗକୁ ବଢ଼ିପାରିବ ନାହିଁ। ଏଇଟା ନିଶ୍ଚୟ ଆମେ ବିଶ୍ୱାସ କରୁଛୁ ଆଉ ଆମ ବିଭାଗ ପାଇଁ ଏଇଟା ହେଉଛି ଆମର ମାର୍ଗଦର୍ଶିକା, ଆମର ଭିଜନ ଡକ୍ୟୁମେଣ୍ଟ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ନିଜ ନିଜ ବ୍ଲକରେ, ନିଜ ନିଜ ପଞ୍ଚାୟତରେ, ନିଜ ନିଜ ଜିଲ୍ଲା ପରିଷଦରେ, ନିଜ କ୍ଷେତ୍ରରେ ଏହାକୁ ମାର୍ଗଦର୍ଶିକା ରଖିକି ଆଗକୁ ବଢ଼ିବା। ନିଶ୍ଚୟ ସମାଜର ପରିବର୍ତ୍ତନ ହେବ। ନେକ୍ସଟ। ଏଇଟା ହେଲା ଆମର ଷ୍ଟ୍ରକ୍ଚର। ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ଭଉଣୀମାନେ ଆକ୍ଚୁଆଲି ମିଶନ ଶକ୍ତିରୁ, ଏସ୍ଏଚ୍ଜିରୁ ନିର୍ବାଚିତ ହେଇକି ଆସିଛନ୍ତି। ତ ଆପଣମାନେ ବହୁତ ଜଣ ଜାଣିଛନ୍ତି ଏଇଟା, ତେବେ ବି ମୁଁ ଦେଖାଉଛି। ଗ୍ରାମ ପଞ୍ଚାୟତର ତୃଣମୂଳ ସ୍ତରରେ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଗଠନ ହେଇଥାନ୍ତି। ତା ଉପରକୁ କ୍ଲଷ୍ଟର ଫେଡେରେସନ ଥାଏ। ଗ୍ରାମ ପଞ୍ଚାୟତ ସ୍ତରରେ ପଞ୍ଚାୟତ ସ୍ତରୀୟ ଫେଡେରେସନ, ବ୍ଲକ ସ୍ତରରେ ବ୍ଲକ ସ୍ତରୀୟ ଫେଡେରେସନ, ଜିଲ୍ଲା ସ୍ତରରେ ଜିଲ୍ଲା ସ୍ତରୀୟ ଫେଡେରେସନ। ଆଗକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି କି ରାଜ୍ୟ ସ୍ତରୀୟ ଗୋଟେ ଷ୍ଟେଟ୍ ଲେଭେଲ ଫେଡେରେସନ ବି କରାଯିବ ମହିଳାମାନଙ୍କର, ଆଉ ଏଇଟା ଆସନ୍ତା 12 ମାସ ଭିତରେ ହେବ।
ବ୍ୟୁରୋ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।